ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅଘଟଣ। ମଦ ପିଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ହୋଇଛନ୍ତି। ମୃତକମାନଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ ଏବଂ ରାମଚନ୍ଦ୍ର ପଢ଼ିଆରୀ। ମୃତକମାନେ ଦୌଲତପୁର ଏବଂ ପିରହାଟ ପାଖ ବିନ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁରୁତର ଅସୁସ୍ଥଙ୍କ ଭିତରୁ 2 ଜଣ ବାଇଧର ନାୟକ ଏବଂ କୁନା ଜେନାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 10 ଜଣ ଭଦ୍ରକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସିଡିଏମ୍ଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଘଟଣାର ପ୍ରତିବାଦରେ ପିରହାଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ।
ଘଟଣା କ'ଣ ଆଗ ଟ୍ରିଟମେଣ୍ଟ ଠିକ୍ କରନ୍ତୁ ଆଗର।
ନା କ'ଣ କାଲି ରାତିରେ କ'ଣ ପିଇଥିଲ?
ହଁ।
କ'ଣ ପିଇଥିଲ?
ମଦ।
କେତେ ଜଣ?
2-4 ଜଣ ପିଇଥିଲୁ ଆଉ।
କି ମଦ?
କି ମଦ?
ବିଦେଶୀ?
ନା, ବିଦେଶୀ।
ବିଦେଶୀ। ଆଉ କ'ଣ କେତେ ଜଣ କାହାର କ'ଣ ହେଇଗଲା?
ମୁଁ କହିପାରିବିନି।
ଗାଁରେ ପିଇଥିଲ ତ?
ହଁ।
କୋଉଠୁ ଆଣିଥିଲ ଏଟା, ଦୋକାନରୁ ନା ବାହାରୁ?
ନା, ଦୋକାନରୁ।
ଦୋକାନରୁ ଆଣିଥିଲ।
ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ କଥା ସ୍ପଷ୍ଟ ହୋଇଥିବା ବେଳେ ଗୁରୁତରଙ୍କ ସଂଖ୍ୟା ବଢି ବଢି ଚାଲିଛି। କ'ଣ ରହୁଛି ଏନେଇକି ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ବି ଜିଲ୍ଲାପାଳ ବର୍ତ୍ତମାନ ପୁରା ଆସି ଘଟଣାସ୍ଥଳ ପହଞ୍ଚିଛନ୍ତି। ତେବେ ଅଧିକରୁ ଅଧିକ ତଦନ୍ତ ପାଇଁ ମଧ୍ୟ ଲାଗିଛନ୍ତି। ବଡ଼ କଥା ହଉଛି, ତିହିଡି ଅଞ୍ଚଳରେ ନିର୍ବାଚନ ସମୟରେ ଯେତେବେଳେ ମଦ ବନ୍ଦ ଥିଲା, ସେହି ସମୟରେ ମଦ କୋଉଠୁ ଆସିଲା ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ବିଷାକ୍ତ ମଦ ବି ବର୍ତ୍ତମାନ ଯାହା ଘଟଣା ହାତକୁ ଆସି 3 ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ବର୍ତ୍ତମାନ 13ରୁ ଅଧିକ ବର୍ତ୍ତମାନ ଗୁରୁତର ଅଛନ୍ତି। ତାଙ୍କୁ ବର୍ତ୍ତମାନ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ 12 ଜଣଙ୍କ ଚିକିତ୍ସା ଚାଲିଛି। ବଡ଼ କଥା ହଉଛି, ଏ ବିଷାକ୍ତ ମଦ ଆସିଲା କୋଉଠୁ, ମଦର କୋଉ ଜାଗାରେ ବିକ୍ରି ହଉଛି? ଯଦି ଆମେ ଦେଖିବା, ଯଦି ମନେ ପକେଇବା 2017 ମସିହା ମଧ୍ୟ ସେଇ ତିହିଡି ଅଞ୍ଚଳରୁ
ଯଦି ଆମେ ଦେଖିବା, ଯଦି ମନେ ପକେଇବା 2017 ମସିହା ମଧ୍ୟ ସେଇ ତିହିଡି ଅଞ୍ଚଳରୁ ଏଇ ବିଷାକ୍ତ ମଦ ନେଇକି ମଧ୍ୟ ଘଟଣା ସାମ୍ନା କରିଥିଲା, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ସେ ପୁନର୍ବାର ସେଇ ତିହିଡି ଅଞ୍ଚଳରେ ବିଷାକ୍ତ ମଦ ବିକ୍ରି ହେବା ତେବେ ସମସ୍ତଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ସନ୍ଦେହ ଟାଣୁଛି ବନ୍ଦିତା।
ବିଲକୁଲ, ଏଟା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ପାର୍ଥ ସାରଥୀ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର କଣ୍ଡିସନ ନେଇକି ଡାକ୍ତର କ'ଣ କହୁଛନ୍ତି ଏବଂ ପରିବାର ଲୋକଙ୍କର କିଛି ଦାବି ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦାବି କଥା ଦେଖିବା ତେବେ ତିହିଡି ଭଦ୍ରକ ଚାନ୍ଦବାଲି ରାସ୍ତାର ପିରାହାଟ ଅଞ୍ଚଳରେ ମଧ୍ୟ ରାସ୍ତାକୁ ଜାମ୍ କରାଯାଇଛି, ପୁରା ଟାୟାର ଯାଇକି ଲୋକମାନେ ରାସ୍ତାରେ ପଡ଼ୁଛନ୍ତି। ଲୋକଙ୍କର କହିବା କଥା ହେଲା ଯେ ଦେଶୀ ମଦ କାରବାରର ପୁରା ସକ୍ରିୟ ରାକେଟ୍ ଚାଲିଛି, କିନ୍ତୁ ବାରମ୍ବାର ଦାବି କରାଯାଉଛି, ବାରମ୍ବାର ଏଥିପାଇଁ ଆନ୍ଦୋଳନ ହେଉଛି, କିନ୍ତୁ କରାଯାଉନି। ଯାହାଫଳରେ ଆଜି ଯେଉଁ ବହୁମୂଲ୍ୟ 3 ଜଣଙ୍କ ଜୀବନ ଯାଇଛି, ବର୍ତ୍ତମାନ ମଧ୍ୟ ଯେଉଁ 13 ଜଣ ଅଛନ୍ତି, 13 ଜଣ ବର୍ତ୍ତମାନ ମୃତ୍ୟୁ ସଂଗ୍ରାମ କରୁଛନ୍ତି। ତ ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ତ ଏହାକୁ ତଦନ୍ତ ହେତୁ ଆଉ ଯେଉଁ ରହିଲା ଯେଉଁ 13 ଜଣ, 13 ଜଣରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ଆଉ ଜଣେ 11 ଜଣ ଅଛନ୍ତି, ତାଙ୍କ ମଧ୍ୟ ଚିକିତ୍ସା ଚାଲିଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସା ପରିସରକୁ ନିଜେ ଜିଲ୍ଲାପାଳ ଆସିଲେ, ଅତିରିକ୍ତ ଆରୋଗ୍ୟ ଅଧିକାରୀ ଆସିଲେ, ମାନେ ରୋଗୀଙ୍କ ସମ୍ପର୍କରେ ପଚାରି ବୁଝୁଛନ୍ତି କିପରି ଚିକିତ୍ସା ଚାଲିବ ସେ ନେଇ ଚେଷ୍ଟା ରହିଛି ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସମସ୍ତେ ପଚାରି ବୁଝୁଛନ୍ତି କିପରି କ'ଣ ଚିକିତ୍ସା କରାଯାଉଛି। ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଡାକ୍ତରଖାନା ପରିସରରେ ଉପସ୍ଥିତ ଥିଲେ। ସେମାନେ ତଦନ୍ତ ସାପେକ୍ଷ ରହୁଛି, ଯେହେତୁ ନିର୍ବାଚନୀ ପ୍ରଚାର ସରିବା ପରେ ଏବଂ ଭୋଟ କାର୍ଯ୍ୟକ୍ରମ ସରିବା ପରେ ଏତେ ସଂଖ୍ୟାରେ କୋଉଠୁ ବିଷାକ୍ତ ମଦ ଆସିଲା ଏବଂ ଏତେ ସଂଖ୍ୟାରେ ଲୋକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି, ଚିକିତ୍ସା ବର୍ତ୍ତମାନ ସେମାନଙ୍କର କରାଯାଉଛି। ଏ ନେଇକି ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ପାର୍ଥସାରଥୀ ସବିଶେଷ ଆଲୋଚନା ପାଇଁ।